ଭୟଙ୍କର ରୂପ ନେଉଛି ତିତଲି। ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏଥିପାଇଁ ସଜାଗ ହୋଇଛନ୍ତି ଏସବୁ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଳୟଙ୍କାରୀ ବାତ୍ୟାରେ ଯେମିତି ଜୀବନହାନି ନ ହୁଏ, ସେଇଥିପାଇଁ ସତର୍କ ହୋଇଛନ୍ତି ଜିଲ୍ଲା ପ୍ରଶାସନ।
ତିତଲି ପାଇଁ 7 ଉପକୂଳ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଅଧିକ ସତର୍କ ହୋଇଛନ୍ତି ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପ୍ରଶାସନ। ବାତ୍ୟା ପ୍ରଭାବରେ ଏସବୁ ଜିଲ୍ଲାରେ ଲାଗି ରହିଛି ବର୍ଷା। ଜଗତସିଂହପୁରରେ ଲୋକଙ୍କୁ ସତର୍କ କରିବା ସହ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ପ୍ରଶାସନ। ସମସ୍ତ ବ୍ଲକରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ନୟାଗଡ଼ରେ ସବୁ ବ୍ଲକର ବିଡିଓଙ୍କୁ ସଜାଗ କରିଛି ଜିଲ୍ଲା ପ୍ରଶାସନ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗୁରୁବାର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେହେତୁ ଏଇଟା ଏବେ ଭେରି ସିଭିୟର ସାଇକ୍ଲୋନିକ୍ ରେନଫଲ୍ ବୋଲି ଆଲର୍ଟଟାକୁ ଅପଗ୍ରେଡ୍ କରାଯାଇଛି, ତ ଆମେ ଅଲରେଡ଼ି ବିଡ଼ିଓ ମାନଙ୍କୁ ସବୁ କହିଛୁ, ଯେଉଁଠି ବି ଲୋ ଲାଇଂ କିମ୍ବା ନିଡ୍ ବେସ୍ଡ ଅଛି, ସେମାନେ ଇଭାକୁଏସନ୍ ଇମିଡ଼ିଏଟଲି ଏବେ ଆରମ୍ଭ କରିଦେବେ।
ଆମର ଯେଉଁ 8 9ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ ଯେଉଁ କରାଯାଇଛି, ସେଠି ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି କରି ରଖିଛୁ। ତା ସହିତ ଆମର ପମ୍ପ ରଖିଛୁ, ଯଦି ପାଣି କିଛି ଲଗେଇବେ ପାଣି ବି କାଢ଼ିବା ପାଇଁ ରଖିଛୁ। ଆଉ ସ୍ପେଶାଲ ସ୍କ୍ୱାଡ୍ ରଖିଛୁ 3ଟି।
ସ୍କୁଲ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ରାତ୍ରିରେ ଖୋଲା ରଖିବେ, ଯାହାଫଳରେ କି କିଛି ଯଦି ଅସୁବିଧା ରହୁଛି ତାହେଲେ ପରିବାରମାନେ ସେଠିକି ସେଫ୍ ଜାଗାକୁ ସିଫ୍ଟ ହେଇପାରିବେ। ଖାଦ୍ୟ ପାଇଁ ଚୁଡ଼ା ଗୁଡ଼ ଆମେ ରେଡ଼ି କରି ରଖିଛୁ। ପ୍ରତ୍ୟେକ ପଞ୍ଚାୟତରେ ରାସନ୍ସ ରଖାଯାଇଛି।
ବାତ୍ୟା ତିତଲିର ମୁକାବିଲା ପାଇଁ ପୁରୀରେ ପ୍ରଶାସନ ବି ପ୍ରସ୍ତୁତ। ଜିଲ୍ଲାରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପକ୍କା ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଆବଶ୍ୟକ ଔଷଧ, ଡାକ୍ତରୀ ଟିମ୍ ଓ ପଶୁ ଖାଦ୍ୟ ମହଜୁଦ ରଖାଯାଇଛି। ପ୍ରତି ବ୍ଲକରେ ଖୋଲିଛି ନିୟନ୍ତ୍ରଣ କକ୍ଷ। ସମୁଦ୍ରରେ ଉଚ୍ଚ ଜୁଆର ସାଙ୍ଗକୁ ଜୋରରେ ପବନ ବହିବାରୁ ଭୟଭୀତ ହୋଇପଡ଼ିଛନ୍ତି ଉଠା ଦୋକାନୀ ଓ ପର୍ଯ୍ୟଟକ।
इक्विपमेंट है, life buoy, life jacket, cutting machine है और चार इक्विपमेंट, कार्बाइड ट्यूब चेन है, RR saw है, लाइफ बॉय है, जनरेटर है, बोट है।
ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ୱିଦିନ୍ ଆମକୁ 5 ମିନିଟରେ ବାହାରିବାକୁ ପଡ଼ିଲେ ବି ଆମେ ବାହାରିବା ପାଇଁ ପ୍ରସ୍ତୁତ।
କେତେବେଳେ କ'ଣ ଢେଉ ମାଡ଼ି ଆସିବ, କ'ଣ ଆସିବ, ସେଇ ନେଇକିରି ଆମେ ସଜାଗ ହେଇକି ରହିଛୁ। ଆଉ ଯଦି ଦରକାର ପଡ଼ିଲେ, ଗୁରୁତର ଯଦି ଅବସ୍ଥା ସଙ୍କଟାପନ୍ନ ହେବ, ତାହେଲେ ଆମେ ଦୋକାନ ନେଇକିରି ଆଗକୁ ନେଇକି ଯିବୁ ବୋଲି ଆମେ ଏଇଠି ଜଗିକିରି, ଦୋକାନ ପାଖରେ ଜଗିକିରି ରହିଛୁ।
କେନ୍ଦ୍ରାପଡ଼ାର ସମସ୍ତ 9 ଗୋଟି ବ୍ଲକ ସମେତ ସହରାଞ୍ଚଳ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟାଳୟ ସମେତ ସମସ୍ତ ତହସିଲ ଓ ବ୍ଲକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଚୁର ପରିମାଣରେ ହାଲୋଜିନ୍ ବଟିକା ଓ ପାନୀୟ ଜଳ ମହଜୁଦ ରଖାଯାଇଛି। ମହାକାଳପଡ଼ା, ରାଜନଗର, ଆଳି, ରାଜକନିକା, ପେଣ୍ଠ, ବତିଘର, ଜମ୍ବୁ, ରାମନଗର, ଖରିନାସୀ ପ୍ରଭୃତି ଉପକୂଳ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ଭଦ୍ରକରେ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ସମସ୍ତ ତହସିଲଦାର ଓ ବିଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜଳ ନିଷ୍କାସନ ପାଇଁ ଡ୍ରୋଜର ମେସିନ୍, ନଦୀକୂଳିଆ ଅଞ୍ଚଳରେ ବୋଟ୍ ଓ ଡଙ୍ଗାର ବ୍ୟବସ୍ଥା କରାଯାଇଛି।
हम 25 के स्ट्रेंथ के साथ यहाँ इक्विपमेंट और मैन के साथ कैंप कर रहे हैं कि कोई भी इवेंचुअलिटी हो, कोई भी हादसा हो या किसी ढंग का कोई ब्लॉकेज हो या कोई रेस्क्यू का ऑपरेशन हो, उसको हम कंडक्ट करेंगे। भद्रक के नियर अबाउट यदि होती है, डिफरेंट डिफरेंट लोकेशन में और भी टीमें हैं, जहाँ जैसा होता है वैसा हम लोग रिस्पॉन्स करेंगे।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ କୁହାହେଇଛି ସତର୍କ ରହିବା ପାଇଁ। ସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକୁ ଆମେ ରେଡ଼ି କରି ରଖିଛୁ। ଯଦି କୌଣସି ଲୋ ଲାଇଂ ଏରିଆରେ ଲୋକଙ୍କୁ ଇଭାକୁଏଟ୍ କରିବା ଦରକାର ପଡ଼ିବ, ଆମେ ସାଇକ୍ଲୋନ୍ ସେଲ୍ଟରକୁ ନେଇପାରିବୁ। ଓଡ଼ିଶା ସରକାରଙ୍କ ତରଫରୁ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି।
ଏଇ 15 ଦିନ ଆଗରୁ ଯେଉଁ ଲଗାଣ ବର୍ଷାରେ ବ୍ୟାପକ ଫସଲ ହାନି ହେଇଛି, ଯାହାଦ୍ୱାରା କି ଆମେମାନେ ସବୁ ଭୟଭୀତ ଅବସ୍ଥାରେ ଅଛୁ। ଏଇ ଯେଉଁ ବାତ୍ୟା ଏବେ ହଠାତ୍ ଲଘୁଚାପ ରୂପ ନେଇ ବାତ୍ୟା ଆଶଙ୍କା ରହିଛି, ଆମେମାନେ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ସମସ୍ତେ ସଜାଗ ଅଛନ୍ତି। ତେଣୁ ଯାହା ପ୍ରକାର ପରିସ୍ଥିତି ଆସିବ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେଥିପାଇଁ ଆମେ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଗତକାଲି ମାଇକ୍ ପ୍ରଚାର ଚାଲିଛି। ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ତାହେଲେ ଉଚ୍ଚ ସ୍ଥାନକୁ ଆଣିବୁ। ଆପଣ ଜାଣିଛନ୍ତି।
ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପବନର ବେଗ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ସଜାଗ ରହିଛନ୍ତି। Bureau report, News 18 Odia.